Everyone, good morning, welcome back to my YouTube channel. हाँ, पहना रही हूँ। ଇଏ ହେଉଛି ଆମ ଘର, ଇଏ ହେଉଛି ମୋ ବୁଢ଼ୀମା, ଆଉ ଇଏ ହେଉଛି ଆମ ଘରର ଲୁକ୍। ଦେଖ ଆମ ଘରର ଅବସ୍ଥା। ଇଏ ମୋ ବୋଉ ସବୁ କରିକି ରଖିଛି ଏମିତି ଘର। ମୁଁ କାଲି ଆସିକି ପହଞ୍ଚିଲି, ଏବେ କରିବି ସଫାସଫି। ଘର ସଫାସଫି କରିବା ପାଇଁ ଜାଗା ନାହିଁ, କେତେ ସଫାସଫି କରିବ ଗୋଟେ ମଣିଷ, ଆପଣମାନେ ଭାବନ୍ତୁ। ଇଏ ହେଉଛି ମୋ ଆଇମା। ଆଇମା ତାର ଆସିକି ହେଲାଣି 90-95 ବର୍ଷ ହେଲାଣି ଆସିକି। ଖାଲି କ'ଣ ବସିକି ରହୁଛି, ଖାଉଛି, ଝାଡ଼ା କରୁଛି, ଖାଉଛି, ଝାଡ଼ା କରୁଛି, ଆଉ ତା ଦ୍ୱାରା କିଛି ନାହିଁ। ଖାଲି ପେଁ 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 ମୋ ମାଆକୁ ହଇରାଣ କରୁଛି, ମୋ ବୋଉକୁ ହଇରାଣ କରୁଛି ଖାଲି। ଆଉ ବାହାରର ଲୋକ ଆପଣମାନେ ଦେଖାଉଛି। ଇଏ ହେଉଛି ଆମ ଘର ଦୁଆର ମୁହଁର ଲୁକ୍, ବାଡ଼ିର ଲୁକ୍। ଆଉ ଇଏ ହେଉଛି ଏଇଠି ସବୁ ମୋ ବୋଉ ଇଟା ଆଣି ରଖିଛି, ଏଠି କିଚେନ୍ କରିବ ବୋଲି ଏଠି ସାଇଡ଼୍ରେ। ଇଏ ହେଉଛି ଆମ ଘରର ଦୁଆର ମୁହଁ। ଏଠି ପଡ଼ିଛି ଆମର ଇଟା, ଯେଉଁ ମୋ ବୋଉ କରିବ ଏଠି କିଚେନ୍, ଛୋଟ କିଚେନ୍ରେ ରୋଷେଇବାସ କରିବା ପାଇଁ। ଆଉ ସେପଟର ଜଣଙ୍କର ଘର ଅଛି ଆକ୍ଚୁଆଲି, ହଁ, ସେପଟର ମାମୁଁ ଘର, ବାଡ଼ ଯେଉଁ ବୁଜା ହେଇଛି ଆପଣମାନେ ଦେଖୁଛନ୍ତି। ଆଉ ଆମର ଦୁଇଟା ଲାଟ୍ରିନ୍, ଏଠି ଗୋଟେ ଲାଟ୍ରିନ୍, ସେଠି ଗୋଟେ ଲାଟ୍ରିନ୍, ଦୁଇଟା ଲାଟ୍ରିନ୍। ପୁରୁଣା ଲାଟ୍ରିନ୍, ସେଟା ହେଉଛି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଆମର ଦୁଇଟା ଅଛି ସେଠି। ଆଉ ଏଠି ପିଜୁଳି ଗଛ, ମୋ ବୋଉ ଗଛର ପୁରା ମାନେ ଇଏ କରିଛି। ଆମର ମାନେ ଗଛର ଅଭାବ ନାହିଁ, କିଛି ଥାଉ ନଥାଉ, ਪਰ ଗଛ ପ୍ରବଳ ଅଛି। ମୋ ବୋଉ ଘର ରାସ୍ତାକୁ କେମିତି କରିକି ରଖିଛି। ମୁଁ ତାକୁ କହିଥିଲି ବୋଉ ଘର ସଫାସଫି କରି ରଖିବୁ ବୋଲି। ଦେଖ, ମୋ ପୁଅ ଏଠି ଗଛର ବେଲ ପାରୁଛି। ବେଲ ପାରୁଛୁ ବେଟା? ହେ ଦେଖ, ଆଙ୍କୁଡ଼ି ଧରିଛି, ବେଲ ପାରୁଛି। ହଁ, ପାର ପାର ପାର, ବେଲ ପାରୁଛି। ଆଉ ଏଇଠି ମୋ ଝିଅ ଖେଳୁଛି। ଆଉ ଏଇଠି ମୋ ସ୍ୱାମୀ ବସିକି ଫୋନ୍ ଚଲାଉଛନ୍ତି। क्या कर रहे हो? ଫୋନ୍। ଏଇଠି ମୋ ସ୍ୱାମୀ ବସିକି ଫୋନ୍ ଚଲାଉଛନ୍ତି। ଆଉ ଇଏ ହେଉଛି ଆମ ବାଡ଼ି। ମୋ ବୋଉ ଦେଖ, ସେଠି ସେଇ ଯେଉଁ ଇଟା ସବୁ ପଡ଼ିଛି ଏଇଠି, ସେଗୁଡ଼ା ସବୁ ଆମେ ଆଣିକି ଏଇଠି ଏବେ ମୁଁ ପକେଇଲେ ଯାଇକି ରାସ୍ତା ଟିକେ ଯିବା ସୁବିଧା ହେବ। ଆଉ ଏଠି ଆସି ସବୁ ନନ୍ଦ ବି ପଡ଼ିଛି ଏଠି, କ'ଣ ପାଇଁ କିଏ ନା ଆମେ ବି ଜାଣିନୁ। ଏଟା କିଛି ରିଜନ୍ ନାହିଁ ବିନା ନନ୍ଦରେ। ଏଇଟା ଆଉ ଯିବା ପାଇଁ ରାସ୍ତା, ଏଇଟା ରୋଡ଼, ସେପଟକୁ ଯିବାର ରାସ୍ତା। ଇଏ ହେଉଛି ଆମର ଲାଟ୍ରିନ୍ ପଛପଟରେ ବି ଜାଗା ଅଛି। ଆମର କଦଳୀ କାନ୍ଦି ଦେଖୁଛ? କଦଳୀ କାନ୍ଦି, ସେଠି ଗୋଟେ କଦଳୀ କାନ୍ଦି, ଏଠି ଗୋଟେ କଦଳୀ କାନ୍ଦି, କଦଳୀ ବାଡ଼ି ଖାଲି ଆମର କଦଳୀ। ଏଟା ହେଉଛି ଆମର ମନ୍ଦାର ଫୁଲ ଗଛ ଆଉ କଦଳୀ ବାଡ଼ି। ଏଠି ସବୁ ଇଟା ରଖାହେଇଛି ଆମର ଏପଟ ଘର ପଛପଟର। ଏଇଟା ହେଉଛି ଖିଡ଼ିକି। क्यों रे? ଆମର ଘର ଷ୍ଟାର୍ଟ होते ही खत्म हो जाता है, क्योंकि ଆମ ଘରେ ଜାଗା ନାହିଁ। ମୋ ବୋଉ ଚା, ଏ ଚା ପି, ବୋଉ ଦେଲାଣି ଚା ପି। ଚା ଆଣିଛି ବୋଉ। ନା, କ୍ଷୀର ପକାଇ ନାହିଁ। କ୍ଷୀର ହେଲାନି ପା। ପାଏ କ୍ଷୀର ଆଣିଥିଲା, ପୁଅ ପିଇଲା ଅଧ ପାଏ, ଝିଅ ପିଇଲା ଅଧ ପାଏ। କ୍ଷୀର ପା ଦେଲାନି, ତାଙ୍କର ଅଳ୍ପ କ୍ଷୀର ଅଛି। ବାବୁ फंस गई है, आ कर रही आ रही हूँ। ନା, ମୁଁ ପିଇମିନି ସେ କଳା ଚା। ହଁ, ତାଙ୍କର ଅଳ୍ପ ଚା କ୍ଷୀର ଅଛି, ତାଙ୍କ କ୍ଷୀର ଦେଲେନି ପା। ନା, ମୁଁ ଦେମିନି। ନା, ଆମର ଏ ହେଉଛି ଘର। ଏଠି ମୋ ଆଈ ମା ଶୋଉଛି, ଆଉ ଏଠି ଆମେ ଚାରିଜଣ ଶୋଉଛୁ ଏଇ ଖଟର। ସେଇ ଘରେ ମୋ ବୋଉ ଶୋଉଛି। ସେ ଘରେ ଲାଇଟ୍ ନାହିଁ, କିଛି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ, ଅନ୍ଧାର। ସେଇଠି ରଖାହେଇଛି ଗ୍ୟାସ୍, ମୋ ବୋଉ ରୋଷେଇ କରୁଛି। ଏଠି ଗ୍ୟାସ୍ ରଖାହେଇଛି। ସେ ବୋଉ ପୋଡ଼ି ଚଲ, ବୋଉ ପୋଡ଼ି ଗଲାଣି ଲୋ, କାଟି ଦେ ଏଟାକୁ। ମୋ ବୋଉ ବସି ଚା ପିଉଛି। ପଖାଳ ଭାତ ରଖିଛି, ଖିଆ ହବ ବୋଲି ପଖାଳ ଭାତ, ଭଜା ଫଜା ରନ୍ଧା ପାଣି ମୋ ପୁଅ ଝିଅ ପାଣି ପକେଇଛନ୍ତି। ଏଠି ହେଉଛି ଗୋଟେ ପେର ପୋଛନେ ବାଲା ଏଠି ପଡ଼ା ହେଇଛି। ଆଉ ପୁରା ଏଇଟା ଘର ପୁରା ଅଳିଆ ହେଇ ପଡ଼ିଛି, ସଫା ହବ। ମାନେ ମୋ ପୁଅ ଝିଅ ହିଁ ଗନ୍ଧିଆ କରି ରଖିଛନ୍ତି। ଆଉ ସେଠି ଛୋଟ ଆଲମିରାଟା ଅଛି, କିନ୍ତୁ କିଛି ଜିନିଷପତ୍ର ରହୁନି, ସେ ଅଲଗା କଥା। ମୋ ଲଗେଜ ରହିଛି ଉପରେ, ମୋ ଭ୍ୟାନିଟି ବ୍ୟାଗ୍, ମୋ ଲଗେଜ ସେଠି ସବୁ ରହିଛି। ଏଠି ଆମ ବୁଢ଼ୀ ଚା ପିଉଛି।
पैंट क्यों लेके घूम रही हो? टांग देना।
टांग धोना ही पड़ेगा, कल से पहना है। ଆମେ ଯାଇକି ଜଳଖିଆ କରିକି ଆସିଥିଲୁ ଆମ ସାଙ୍ଗ ଘରେ। ଆମ ସାଙ୍ଗ ଆଜି ଆମକୁ ଡାକିଥିଲା, ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଡାକିଥିଲା ତାକୁ ଆଗେ। ତାଙ୍କ ଘରେ ଆମେ ଯାଇ ଜଳଖିଆ ମାନେ ବ୍ରେକଫାଷ୍ଟ କରିକି ପଳେଇ ଆସିଥିଲୁ। ଆଉ ଏଠି ଆସିକି ଆମେ ବସିଛୁ। ଆମ ଘରେ ବସିବା ପାଇଁ ବି ଜାଗା ନାହିଁ, କାରଣ ମୋ ବୋଉ ଆଉ ମୋ ଆଈ କିଛି ଘର ମାନେ ଅବସ୍ଥା ରଖିନାହାନ୍ତି କିଛି କ'ଣ କରିବା ପାଇଁ। ଇଏ ବୁଢ଼ୀ ସେମିତି ବସିଛି ଦେଖ, ସେ ସେଠି ବି ଖଙ୍କାର ରଖିଛି। ମୁଁ କ'ଣ ଦେଖେଇବି ଆପଣମାନଙ୍କୁ? ଦେଖ, ଝାଡ଼ା ଫାଡ଼ା କରି ରଖି ଦେଖ, ଏଠି ସେମିତି ସେ ଝାଡ଼ା କରିଛି, ଏଠି ବି ସେମିତି ସେ ଝାଡ଼ା କରିଛି, ଏଠି ବି ସେ ସେମିତି ଝାଡ଼ା କରିଛି। ବସିବ ତ ମଣିଷ ବସିବ କେଉଁଠି? ଆଉ ଦେଖ, ଘର ଏବେ ମୁଁ ସଫା କରିବି ହେଲା। ଏଇଠି ବେଡ଼୍, ଏଇ ବେଡ଼୍ରେ ଯେଉଁଟା ଆମେ ଶୋଉଛୁ, ଏ ବେଡ଼୍ରେ ଆମ ବୁଢ଼ୀ ଶୋଉଛି। ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଏବେ ମୁଁ ଏଇ ଗ୍ୟାସ୍ଟାକୁ ନେଇକି ବାହାରକୁ ଯିବି, ବାହାରେ ରୋଷେଇ କରିବି। ଶ୍ୱଶୁର ଘରେ ରୋଷେଇ, ଶ୍ୱଶୁର ଘରେ ଜୁଇଁମାନଙ୍କର ଚର୍ଚ୍ଚା ହୁଏ। ଜୁଇଁମାନେ ଗୋଡ଼ ଉପରେ ଗୋଡ଼ ପକେଇ ଦେଇକି ବସନ୍ତି ଆଉ ଖାଆନ୍ତି ପିଅନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ଇଏ ହେଉଛନ୍ତି ପ୍ରଥମ ଜ୍ୱାଇଁ ଯେ ଶ୍ୱଶୁର ଘରେ, ମାନେ ଶାଶୁ ଘରକୁ ଆସିଲା ପରେ ନିଜେ ହାତ ରୋଷେଇ କରିକି ଖାଆନ୍ତି। ତ ଏବେ ସେ ଛାଣୁଛନ୍ତି କ'ଣ? ସନ୍ଧ୍ୟାବେଳ ପାଇଁ ପକୁଡ଼ି ଛାଣୁଛନ୍ତି, ପିଆଜ କାଟୁଛନ୍ତି, ଆଳୁ ଛାଣୁଛନ୍ତି ପକୁଡ଼ି। ଆଳୁ ପକୁଡ଼ି ମୁଁ ଖାଇସାରିଲିଣି, ବହୁତ ଟେଷ୍ଟି ହେଇଥିଲା। ଏଇଟା ଦେଖ ଥୋଡ଼ା।
दिख रहा हूँ मैं सबको, मैं ही हूँ अच्छा।
नया नया रसोईया बने हो क्या आप इधर? हाँ।
तो बोलो।
ଆୟାନ ଚିଲ୍ଲା ମତ। ମୋ ଝିଅ ଶୋଇଛି, ମୋ ପୁଅ ତାକୁ ହଇରାଣ କରୁଛି ଉଠେଇବା ପାଇଁ। ମୋ ଝିଅ ଶୋଇଛି ଆଉ ମୋ ହଜବେଣ୍ଡ ରୋଷେଇ କରୁଛନ୍ତି। ମୋ ହଜବେଣ୍ଡଙ୍କର ପକୁଡ଼ି ଖାଇବା ପାଇଁ ମୁଁ ଗାଧଉ ଗାଧଉ ଆଇଛି।
ଦେଖିବ ମୋ ମୁହଁରେ ପାଣି ଲାଗିଛି। ମୁଁ ଜଷ୍ଟ ଗାଧୋ ଗାଧୋ ମାନେ ଗରମ ଗରମ ପକୋଡ଼ି ଦୁଇଟା ଖାଇଦି, ତାପରେ ମୁଁ ଗାଧେଇ ମାସିଲି, କାରଣ ମୁଁ ପୁଣି ଭିଡ଼ିଓ ବନେଇ ପାରିନଥାନ୍ତି ନା ପକୋଡ଼ି ଛାଣିବାର, କାରଣ ମୁଁ ଯେତେବେଳେ ପର୍ଯ୍ୟନ୍ତ ଗାଧେଇକି ଆସିଥାନ୍ତି ସେତେ ପର୍ଯ୍ୟନ୍ତ ପକୋଡ଼ି ଛଣା ସରିଯାଇଥାନ୍ତା, ତ ଆପଣମାନେ ଦେଖେଇ ପାରିନଥାନ୍ତି। ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲି। ମୁଁ ଯାଉଛି ଏବେ ଗାଧେଇବା ପାଇଁ, ଆସିଲା ପରେ ଆଉ ଦେଖେଇବି। ଆଉ ଦେଖେଇବି କ'ଣ, ଯାହା ଦେଖେଇବି ଦେଖିବେ ଆଉ।
चिल्ला मत।
ଚିଲି ଫ୍ଲେକ୍ସ କି ପକାया यार आलू पकौड़ी रे?
मैं फ्लेक्स नहीं का लाल मिर्च है।
ଚିଲି ଫ୍ଲେକ୍ସ। ଖିଆ ପିଆ ହେଉଛି ଏବେ। ଗାଧୁଆ ପାଧୁଆ ସବୁ ସରିଲା। ଗାଧୋଇ ପାଧୋଇ ସାରିକି ଆମେ ଏବେ ଖାଉଛୁ ଭାତ ସାଙ୍ଗକୁ ଡାଲମା। ସବୁ ପରିବା ପତ୍ର ପକେଇକି ଡାଲମା ହେଇଥିଲା ଆଉ ସୋୟାବିନ୍ ଆଳୁ ତରକାରୀ। ଇଏ ହେଉଛି ଆଳୁ ପକୋଡ଼ା, ଇଏ ହେଉଛି କାନ୍ଦା ପକୋଡ଼ା, ଯେଉଁ ମୋ ହଜବେଣ୍ଡ ବନାଉଥିଲେ, ଆପଣମାନେ ଦେଖିଛନ୍ତି। ଆଉ ମୋ ହଜବେଣ୍ଡ, ଆମେ ଅଲମୋଷ୍ଟ ସବୁ ଖାଇବା ସରିଲାଣି, ମୁଁ ଭିଡ଼ିଓ ବନାଉଛି। ମୋ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠେଇନି। ମୋ ପୁଅ ଖାଇସାରିଲାଣି, ମୋ ବୋଉ ବି ଖାଉଛି। ବୋଉ, କ'ଣ ଖାଉଛୁ?
ମୁଁ ଖାଉଛି ପିଆଜି, ପିଆଜି ଭାତ।
ପିଆଜି। ମୋ ବୋଉ ଦିନ 24 ଘଣ୍ଟା ପଖାଳ ଖାଉଛି। ଖାଇ ପିଇକି ବସିଲା ପରେ ନା ମୋ ପୁଅ, ଝିଅ, ମୋ ସ୍ୱାମୀ ଯାଇଛନ୍ତି ଆମ ବଗିଚା ଆଡ଼କୁ ବୁଲିବା ପାଇଁ। ପୁଅ, ଝିଅ ଯେତେବେଳେ ଉଠି କାନ୍ଦୁଥିଲା ଶୋଇକି, ତ ବଗିଚା ଆଡ଼କୁ ମୋ ସ୍ୱାମୀ ନେଇକି ଯାଇଛନ୍ତି ମୋ ପୁଅ ଝିଅକୁ। ତ କେତେ ସମୟ ହେଲାଣି ମୁଁ ଏଇଠି ବସିଥିଲି। ମୁଁ କହିଲି ତୁ, ମୋତେ କହିଲେ ତୁ ଏଇଠି ବସିକି ଟିକେ ଟାଇମ୍ ପାସ୍ କର ଛୁଆ ତୋ ମା ସାଙ୍ଗର, ଆଉ ମୁଁ ଟିକେ ଛୁଆଙ୍କୁ ବୁଲେଇକି ନେଇକି ଆସେ। ତ ଯାଇଛନ୍ତି, ମୁଁ ବି ଯାଉଛି ଏବେ ତାଙ୍କୁ। ମୋ ବୋଉ କୁଆଡ଼େ ଯାଉଛୁ?
ମୁଁ ଯାଉଛି ତାଙ୍କ କାଙ୍ଗୁଲା ଦେବାକୁ।
ଶାଢ଼ୀଟା ଭଲ କିଣି କର, ଶାଢ଼ୀଟା ଭଲ। କୁଆଡ଼େ କାଙ୍ଗୁଲା ଦେବୁ, କାହାକୁ?
ଏଇ ରବି ଭାଇ ଘର।
କାହା କାଙ୍ଗୁଲା ଲୋ?
ରବି ଭାଇ ଘର କାଙ୍ଗୁଲା ଲୋ।
ଓହୋ, ହଉ ଯା। ତାଙ୍କ ଠାକୁର ବାସନ ଧୁଆ ହେଇସାରିଲାଣି ନା?
ଆଉ ହାଣ୍ଡି ମାଜି ଦେଇଛି, ତ କାଙ୍ଗୁଲା ଦେଇ ଆସିନି।
କାଙ୍ଗୁଲା ହଉ ଦିଆ। ମୁଁ ପୁଅ ଯାଇଛି ପୋଖରୀ, ଝିଅ ଯାଇଛି ପୋଖରୀ। ମୁଁ ଦେଖ ଦେଖ।
ଦେଖିବୁ ଯାଉନୁ।
ଯାଇଛି, ମୁଁ ଯାଉଛି ତାଙ୍କୁ ଦେଖିବା ପାଇଁ। କୁଆଡ଼େ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁ? ପୁଅ, ଝିଅ, ବାବୁ ତିନି ଜଣ ଯାକ ଯାଇଛନ୍ତି, ଆସିନାହାନ୍ତି, ଖେଳୁଛନ୍ତି। ମୁଁ ଦେଖିକି ଆସେ ସେ କ'ଣ କରୁଛନ୍ତି। ଚାଲ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ମୋ ବୋଉ ଯାଉଛି ମନ୍ଦିରକୁ, ସେ ଆସୁ। ଆଉ ଆମ ମୋ ଆଈ ତ ସେଇଠି ବଇଛି, ଆପଣମାନେ ଦେଖାଉଛି। ହେଇ ଦେଖ, ଘର ଦୁଆର ମୋର, ମୋ ଆଈ ବଇଛି।
କିଏ ସେ?
ମୋ ଆଈ ବଇଛି ମୋ ଘର ଦୁଆର ମୋର। ଆଉ ଆମ ଘରଟା ତ ମୁଁ ଦୂର ଦେଖାଉଛି। ଆଉ ଏଇଟା ହେଉଛି ଆମ ଘରର ବାଡ଼ିର ଦୁଆର ମୁହଁ। ଆଉ ଏଇଠି ମୋ ବୋଉ ଠିଆ ହେଇଛି। ବୋଉ ଯାଉଛି ମନ୍ଦିରକୁ। କେହି ସାରେନି ହେଲା ଭିଡ଼ିଓ ବୋଉ ଏଇଟା। ମୋ ବୋଉ ଆଜି ପାଇଁ ଜାଣିନି ଭିଡ଼ିଓ କ'ଣ, କ୍ୟାମେରା କ'ଣ, ମୋବାଇଲ କ'ଣ, ଟିଭି କ'ଣ। ଆଜି ପର୍ଯ୍ୟନ୍ତ ମୋ ବୋଉ ଏସବୁ କିଛି ଜାଣିନି। ତୁ ଯାଉନି, ଯା ମନ୍ଦିର। ମୁଁ ଯାଉଛି ବାବୁ ଝିଅକୁ ନେଇକି, ଝିଅକୁ ପୁଅକୁ ଦେଖିବା ପାଇଁ। ଚାଲ। ଏଇଟା ହେଉଛି ଆମ ଆମ୍ବ ତୋଟା ବଗିଚା। ଇଏ ବାପ ଝିଅ ଆସିକି ଏଇଠି ବଇଛନ୍ତି। ଦେଖ, ଏଇଠି ବାହାରକୁ ଆସିକି ସେ ତମେ ବସି ମୋବାଇଲ ଦେଖୁଛ ଏଇଠି। ଓଇ, मोबाइल देखती है इधर आके, मोबाइल देखती है तू। क्या कर, क्या मोबाइल? घर पे जा, घर पे जाके देखना। ଆଉ ଏଇ ହେଉଛି ଆମର ପୋଖରୀ। ଏଇ ପୋଖରୀରେ ଆମେ ଛୋଟବେଳେ ଆମେ କେତେ ଗାଧେଇଛୁ, କେତେ ଏଇଠି ଡିଆ ମାରିଛୁ। ବଟ୍ ଏବେ ପୋଖରୀ କେହି ଗାଧଉନାହାନ୍ତି, ପୁରା ମାନେ ଗଡ଼ିଆ ହେଇଯାଇଛି, କେହି ଗାଧଉନାହାନ୍ତି ଏବେ, ବହୁତ ନୁଙ୍ଗୁରା ହେଇଯାଇଛି।
मम्मा, सुनो ना।
ବୋଲ ନା।
मम्मा, देखो, मैं मेरे को देखो, उड़ा को दे देंगे फोन।
रात को ले लेना तू। ଏଇଟା ହେଉଛି ଆମର ଆମ ବଗିଚା।
मुझे अभी चाहिए।
ପିଲାମାନେ ଏଠି ଖେଳନ୍ତି। ଏଠି ପିଲାମାନେ ଆସିକି, ମାନେ ପୁଅ ପିଲାମାନେ କ୍ରିକେଟ ବି ଖେଳନ୍ତି। ଆପଣମାନଙ୍କୁ ଦେଖୁଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି। ଇଏ ଯେଉଁ ବ୍ୟାଟିଂ କରୁଛି, ଇଏ ମୋ ଭାଇ। ବଲ୍ ଗୋଟେ ଲାଗିବ ଯଦି ନା ମୁଣ୍ଡ ଫୁଣ୍ଡ ଫାଟିଯିବ, ମୁଁ ଏଠି ପଳାଏ ସାଦା। ଏ ତ ମୋ ଭାଇ ଗୋଟେ ଛକା ମାରିଲା। ଆଉ ଏଇଟା ହେଉଛି ଆମର କ୍ରିକେଟ, ମାନେ ଛୁଆମାନେ ଖେଳୁଛନ୍ତି। ଆଉ ଭାଇ ଛକା ପରେ ଛକା ମାରୁଛି। ଆଉ ଦେଖ, ଏଇଟା ହେଉଛି ବାହାର। ଆଉ ସେପଟେ ହେଉଛି ପଛପଟେ ଯେଉଁ ରୋଡ଼ଟା ଦେଖାଯାଉଛି, ସେପଟେ ଆମର ମାର୍କେଟ ଫାର୍କେଟ ଯିବା ଯିବି କରନ୍ତି। ଆଉ ଏଇଟା ହେଉଛି ଆମର ସେପଟେ ଆମ ଘରକୁ ଯିବା ରାସ୍ତା। ଆଉ ଯାହାପରେ ଦେଖାଉଛି, ସେଇଟା ଆମ ଘରକୁ ଯିବା ରାସ୍ତା। ଆଉ ଏଇଟା ଛୁଆମାନେ ଖେଳୁଛନ୍ତି। ଆଉ क्या किया पापा? उसको मोबाइल ले लो उससे।
किससे?
ମୁଁ ଆସିକି ବସିଛି, ମୁଁ ପଳେଇବି। ଛୁଆମାନେ କ୍ରିକେଟ ଖେଳୁଛନ୍ତି, ମୋତେ ଭଲ ଲାଗୁନି। ଚାଲ, ମୁଁ ଯାଉଛି। ଲୋକମାନେ ମାଛ ଧରୁଛନ୍ତି।
एक इंटरेस्टिंग तो मेरे को मार खिलाएगा पापा, तुमको नहीं खिलाऊंगा मार बोलता है। ये तो मम्मी है ना, मम्मी को खिलाऊंगा बोलता है।
क्या? क्या मार खिलाएगा तू मुझे? क्या मार खिलाएगा मुझे?
नहीं, तुमको नहीं, तुमको नहीं, ये इसको बाप को।
बाप को। ସୂର୍ଯ୍ୟ ଏବେ ଆମର ଅସ୍ତ ହଉଛନ୍ତି। ସୂର୍ଯ୍ୟ ଦେଖ କେତେ ସୁନ୍ଦର ଲାଗୁଛନ୍ତି। ଆମର ସୂର୍ଯ୍ୟ ଅସ୍ତ ହଉଛି। बदतमीजी करना थोड़ा बंद कर ले तो मैं लेके चले जाऊँ तेरे को। हाँ?
दिख किधर है?
क्या सूरज अस्त हो रहा है, नहीं दिख रहा आपको? हाँ।
कैमरा दिख रहा है?
कैमरा में दिख रहा है क्या है?
मेरे को नहीं दिख।
मेरे को दिख रहा है। ଏ ଲୋକମାନେ ଦେଖ, ଆମ ଏଠି କେମିତି ମାଛ ଧରୁଛନ୍ତି ସମସ୍ତଙ୍କର।
मच्छी लेके आता है, देखो।
ଦେଖ, ମାଛ ଧରୁଛନ୍ତି, କେତେ କରାଣ୍ଡି ମାଛ ଧରୁଛନ୍ତି, ଛୋଟ ଛୋଟ ମାଛ ସବୁ। ପୋଲ ଉପରେ ଠିଆ ହେଇକି କାଠିରେ ଏମିତି କରିକି ମାଛ ଧରୁଛନ୍ତି। ଟ୍ୟାଲେଣ୍ଟ ଏ ସବୁ ଆମ ଗାଁର ଲୋକମାନଙ୍କର ଟ୍ୟାଲେଣ୍ଟ, ଏ ସବୁ ଟ୍ୟାଲେଣ୍ଟ। ଏଇଟା ହେଉଛି ଆମ ଅଙ୍ଗନବାଡ଼ି। ମୋ ବୋଉ ଏଠିକି ଆସେ। ଆପଣମାନେ ଅଙ୍ଗନବାଡ଼ି କେବେ ଦେଖେଇଦେବି। ଏଇଟା ହେଉଛି ଅଙ୍ଗନବାଡ଼ି, ଯେଉଁଠି ଆମ ଦେଖାହେଉଛି ବିଲ୍ଡିଂଟା, ସେଇଟା ମାନେ ମୋ ବୋଉ ଚାକିରି କରୁଛି ସେଇଠି। ଆମ ଘର ପାଖରୁ ମାତ୍ର କିଛି ଦୂରର ରାସ୍ତା। ସେପଟ ରାସ୍ତା ଆମ ଘର ଦେଖାହେଉଛି ପାଖରେ ପୁରା ଏକଦମ। पक्का थोड़ी ना है।
तो तुम बताते क्यों?
अरे, पर बताया मैंने कि यहाँ पे चीकू हुआ है। ଏଇଟା ଆମର ଦେଖ ସପିତାର ଗଛ, ପୋଖରୀ ତୋଟା ସପିତା ହେଇଛି ଛୋଟ ଛୋଟ, ପାଚିନି। ବଟ୍ ପାଚିଲେ ସବୁ ତ ପାଣିରେ ପଡୁଥିବ, ଲାଭ କ'ଣ? ପାଚିଲେ ସବୁ ତ ତଳେ ପଡୁଥିବ। ଦେଖ, ଛୋଟ ଛୋଟ ଦେଖାଯାଉଥିବ ସପିତା ସବୁ। ବହୁତ ବଡ଼ ଗଛ। ଏ ଦେଖ, ଏଇଠି ମୋ ଉପରେ, ମୁଣ୍ଡ ଉପରେ ଦେଖ, ବହୁତ ପାଖରେ ହେଇଛି କିନ୍ତୁ ପାଚିନି, ସବୁ କଞ୍ଚା। ମୋ ପୁଅ କହୁଛି ଖାଇମି।
କଞ୍ଚା ସପିତା ଖାଇବ ସେ। ଦେଖ କେତେ ପାଣି ସବୁ ବଢ଼ି ରହିଛି। ଏ ମଜା ଅନ୍ଦର ଗିର ଜାଏଗା। ତ ସପିତା କେତେ ବଡ଼ ଗଛଟେ। ଏଇ ଜାଗାରେ ଏଇଠି ଗଡ଼ିଆ ହେଇଛି, ଆପଣମାନେ ଦେଖାଉଛି। ଏଇଟା ହେଉଛି ଆମ ବିଲ ବାଡ଼ି, ଆମର ରାସ୍ତା କଡ଼। ଇଏ ହେଉଛି ଆମ ବିଲ, ଏଇଟା ହେଉଛି ଆମ ରାସ୍ତା। ଆଉ ଏଇଠି ଆମର ହେଉଛି ମେନ୍ ରୋଡ଼ଟା। ଆଉ ମେନ୍ ରୋଡ଼ ଏଇଠି ଯେଉଁ ଆପଣ ଦେଖାଯାଉଛି ଏଇ ଜାଗା, ଏଇ ଜାଗାରେ ମୋ ଭାଇ ଭାସି ଯାଇଥିଲା ବଢ଼ି ପାଣିରେ। ବିଶ୍ୱକର୍ମା ପୂଜା ଥିଲା, ଏଇଟା ପୁରା ଫୁଲ୍ ଥିଲା ଗଡ଼ିଆଟା, ମାନେ ବିଲଟା ପୁରା ଫୁଲ୍ ଥିଲା ଏଇଟା ଏମିତି। ଆଉ ଏଇଠି ରାସ୍ତା ଅଳ୍ପ, ଏଇଟା ରାସ୍ତା ତ ହେଇନଥିଲା ଭଲ କିନି। ତ ଏଇଠୁ ଏମିତି ମୋ ଭାଇ ଭାସି ଯାଇଥିଲା, ପୁରା ସିଧା ଭାସି ଯାଇଥିଲା, ଯାଇକି ସିଧା ସେ ନାଳ ଲାଗିଥିଲା। ଏବେ ଗଛ ପାଇଁ ଆପଣଙ୍କୁ ଦେଖା ହେଇପାରୁନି ସେ ନାଳ ଗୁଡ଼ାକ। ଏଇଠୁ ଭାସିକି ସିଧା ଯାଇକି ସେ ନାଳ ଲାଗିଥିଲା ଆଉ ମରିଯାଇଥିଲା। ଏଇଟା ହେଉଛି ସେଇ ଜାଗା। ଚାଲ, ଆମେ ଯାଉଛୁ ଦୋକାନ ଆଡ଼ିକି, ଚାଲନ୍ତୁ ଆପଣଙ୍କୁ ନେଇକି ଯାଉଛି। ଏଇଟା ହେଉଛି ଆମର ମେନ୍ ରୋଡ଼, ମେନ୍ ରୋଡ଼। ଏଇଟା ହେଉଛି ଆମ ଦୋକାନ, ମୋ ଆଈ ଦୋକାନ, ମୋ ସାନ ଆଈ ଦୋକାନ। କିନ୍ତୁ ଏଇଟା ହେଉଛି ଆମ ଜାଗା, ଆମ ଜାଗା ପରେ ସେମାନେ ଦୋକାନ କରିଛନ୍ତି। ଏଇଟା ପୁରା ଆମ ଜାଗା, ଏଇଟା ଆମ ପ୍ରପର୍ଟି। ଏଇଟା ପୁରା ଆମ ପ୍ରପର୍ଟି, ଯେଉଁ ପୁରା ପଡ଼ିଛି ସେଇ ବାଡ଼ ବୁଝା ହେଇଛି, ସେତେ ପର୍ଯ୍ୟନ୍ତ ହେଉଛି ଆମ ପ୍ରପର୍ଟି ଏଇଟା। ଆଉ ଏତିକି ଅଳ୍ପ ଖାଲି ଦୋକାନ, ମାନେ ଅଳ୍ପ ଅଧା କୋଠା ବନେଇକି ଦୋକାନ କରିଛନ୍ତି। ମୁଁ ଆଗ ପଟୁ ଆପଣମାନେ ଦେଖାଉଛି, ମୋ ଆଈ ଦୋକାନରେ ବସିଛି, ଦେଖାଉଛି। ଏଇଟା ହେଉଛି ଆମ ଦୋକାନ, ଇଏ ହେଉଛି ମୋ ଆଈ। ମୋ ପୁଅ ପାଣି ପିଉଛି, ପାଣି ପିଇ ନାନୀ ଦେରି। ଏ ହେଉଛି ମୋ ଆଈ, ସାନ ଆଈ। ମୋ ବଡ଼ ଆଈ ତ ଦେଖିଛ, ସେଇଠି ଘରେ ବଇଛି। ଆଉ ଏଇଠି ଦୋକାନ, ଏଇଟା ଆମ ଦୋକାନର ସାମ୍ନା ପଟ। ଆଚ୍ଛା, ଏଇଟା ହେଉଛି ଆମ ଦୋକାନ। ବାପ ଝିଅ ତାଙ୍କ ଆଗେ ଆଗେ ଚାଲିଛନ୍ତି। ଏ ହେଉଛି ଆମ ଛକ ଆଡ଼କୁ ଆମେ ଆସିଥିଲୁ ବୁଲିବା ପାଇଁ। ମୋ ମାମୁଁ ମୋତେ ଦେଇଛନ୍ତି ପକୁଡ଼ି, ଚକୋଲେଟ୍, ପୁଅ ପାଇଁ କୁରକୁରେ ଚିପ୍ସ ଦେଇଛନ୍ତି ମୋ ମାମୁଁ କିଣିକି। ଆମେ ଯାଉଛୁ ଘରକୁ, ବସିକି ପକୁଡ଼ି ଖାଇମୁ। ମୋ ମାମୁଁ ଦେଇଦେଲେ। ମୋ ମାମୁଁ ଆଜି ଆସିଲେ, ବାହାରେ ଯାଇଥିଲେ। ମୁଁ ଆଉ ଟିକେ ଏକ୍ସଟ୍ରା ପକୁଡ଼ି କିଣି ଆଣିଛି ମୋ ଭାଉଜ ପାଇଁ। ମୋ ପୁଅ ଝିଅ ରାସ୍ତାରେ ଅଛନ୍ତି। ଗାଁରେ ବୁଲିବାର ମଜା ଅଲଗା। ଗାଁରେ ମାନେ ସବୁ ଭ୍ୟୁ ଗୁଡ଼ାକ ବହୁତ ବହୁତ ହି ଅଲଗା, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଦେଖିପାରୁଛୁ ଆପଣ, ମୋ ସ୍ୱାମୀ, ମୋ ପିଲା ଛୁଆ ସବୁ ଆସୁଛନ୍ତି ପଛରେ। ଏବେ ଆସିକି ରାତି 8ଟା 9ଟା ହେଲାଣି। ଆଉ ମୋ ହଜବେଣ୍ଡ ଏବେ ଆସିଲେ ମାର୍କେଟରୁ। ତ ମୋ ପୁଅ ପାଇଁ ନେଇକି ଆସିଛନ୍ତି ବାଣ ଫାଣ ସବୁ କ'ଣ ଧରିକି ଆସିଛନ୍ତି। ସେ ବସିକି ବାପ ଛୁଆ ଦୁଇ ତିନି ଜଣ ବସିକି ବାଣ ଫୁଟାଉଛନ୍ତି। ମୋ ଆଈ ବସିଛି, ମୋ ବୋଉ ବସିଛି, ଆଉ ମୁଁ ଏଇଠି ବସିକି ତାଙ୍କ ବାଣ ଫୁଟା ଦେଖୁଛି। ଏ ଦେଖ ସେ କେମିତି କ'ଣ ଫୁଟଉଛି, ବସିକି ବାଣ ଫୁଟା ଦେଖୁଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଦେଖା ହେବା ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ like, share, comment and subscribe ନିଶ୍ଚିତ ଭାବରେ କରିକି ଯିବେ। କାଲି ଗୋଟେ ବହୁତ ଭଲ ଭିଡ଼ିଓ ଅପଲୋଡ଼ କରିବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।